ଆଉ ଆମର ମା ଭଉଣୀମାନେ ସ୍କୁଟି ଚଢ଼ିବା ନିଶାରେ ସେଇ 6000 ଆଉ 7000 ଟଙ୍କାର ସାଲାରୀ ଭିତରେ ମଧ୍ୟ ସ୍କୁଟିଟିଏ କିଣିଦେଲେ। ବିଜେଡ଼ିର ବିଧାୟକମାନେ ଆସିକି ସେଇଠି ଛିଡ଼ା ହେଇକି, ଆମର ଅରୁଣ ବାବୁ ଦେଖୁ ସେଇଠି ବହୁତ ଜୋର ଚିତ୍କାର କରୁଛନ୍ତି, ଆମେ ହଙ୍ଗାମା କରିବା।
ଗଲେ ଆହୁରି ହଙ୍ଗାମା କରିବା, ବିଧାନସଭା ଚଳେଇ ଦେବାନି।
ମିଶନ ଶକ୍ତି ନାଁରେ କେବଳ ମହିଳାମାନଙ୍କୁ ରାଜନୀତିକରଣ ଆଉ ରାଜନୀତିରେ ବ୍ୟବହାର କରିବା ଛଡ଼ା ଆଉ କିଛି କରିନ। ଜୟ ଜଗନ୍ନାଥ। ଦିନେ ଦେଖୁଥିବେ କି ପାଣ୍ଡୁ କଥାରେ ପଡ଼ିକି ଆମ ମିଶନ ଶକ୍ତିର ମା ଭଉଣୀମାନେ ସ୍କୁଟି କିଣି ଦେଇଥିଲେ, ବିନା ସୁଧରେ ସ୍କୁଟି ମିଳୁଥିଲା। କିନ୍ତୁ ଜାଣିନଥିଲେ ବୋଧେ କି ଭବିଷ୍ୟତରେ ମାସକୁ ମାସ ଇନଷ୍ଟଲମେଣ୍ଟ ନିଜକୁ ଭରିବା ପାଇଁ ପଡ଼ିବ, ପାଣ୍ଡୁ ବାବୁ ଆସିକି ଭରିବେନି। ଆଉ ଆଜି ଯେତେବେଳେ ଦେଖୁଥିବେ, ସେମାନଙ୍କର ଆର୍ଥିକ ଅସୁବିଧା କାରଣରୁ ସେମାନେ EMI ସୁଝି ପାରୁନାହାନ୍ତି। ଆଉ ସେମାନେ ତାଙ୍କର ଦାବି ନେଇକି ଆଜି ବିଧାନସଭା ଆଗରେ ହଜାର ହଜାର ସଂଖ୍ୟାରେ ସେମାନେ ଆଜି ଧାରଣା ଦେଇଛନ୍ତି, ସରକାରଙ୍କ ପାଖରେ ଦାବି ରଖୁଛନ୍ତି। ସେ ସମୟରେ ବିଜେପି ସରକାର ନଥିଲା କି ବିଜେପି କହିନଥିଲା କି ଆପଣମାନେ ସ୍କୁଟି କିଣନ୍ତୁ, ଆମେ ଆପଣଙ୍କ EMI ସୁଝିବୁ ବୋଲି। 6-7 ହଜାର ଟଙ୍କାର ସାଲାରୀ ଭିତରେ ସେମାନେ ତାଙ୍କ ଘର କ'ଣ ଚଳେଇବେ, ଗୋଟେ ସ୍କୁଟିର EMI ବୋଝ ମଧ୍ୟ ସେ ସମୟରେ ଲୋଭ ଦେଖେଇକି ପାଣ୍ଡୁବାବୁ ପକେଇଦେଲେ। ଆଉ ଆମର ମା ଭଉଣୀମାନେ ସ୍କୁଟି ଚଢ଼ିବା ନିଶାରେ ସେଇ 6000 ଆଉ 7000 ଟଙ୍କାର ସାଲାରୀ ଭିତରେ ମଧ୍ୟ ସ୍କୁଟିଟିଏ କିଣିଦେଲେ। ଆଉ ଆଜି ଦେଖୁଥିବେ ସେମାନଙ୍କୁ 9 ମାସର ସାଲାରୀ ମିଳିନି। ହେଲେ କ'ଣ ପାଇଁ ମିଳିନାହିଁ, ସେଇଟା ସରକାର ଆଜି ବିଚାର କରିବା ନିହାତି ଆବଶ୍ୟକ। ଆଉ ଯୋଉ କିଛି ଜଣ କହୁଛନ୍ତି କି ଏଥିପାଇଁ ବିଜେପି ଦାୟୀ, ବିଜେଡ଼ିର ବିଧାୟକମାନେ ଆସିକି ସେଇଠି ଛିଡ଼ା ହେଇକି, ଆମର ଅରୁଣ ବାବୁ ଦେଖୁ ସେଇଠି ବହୁତ ଜୋର ଚିତ୍କାର କରୁଛନ୍ତି, ଆମେ ହଙ୍ଗାମା କରିବା।
ପ୍ରମିଳା ଆପା, ସୁଜାତା ଆପା, ବର୍ଷା ଆପା, ଏଇନି ଗଲେ ଆହୁରି ହଙ୍ଗାମା କରିବା, ବିଧାନସଭା ଚଳେଇ ଦେବାନି।
ଆରେ ତମେ କ'ଣ ହଙ୍ଗାମା କରିବ? ଆରେ ତମ ମାନଙ୍କ ପାଇଁ ବି ଆଜି ମା ଭଉଣୀ ମାନେ ଆସିକି ରାଜଧାନୀ ରାଜରାସ୍ତାରେ ଛିଡ଼ା ହେଇଛନ୍ତି। ତାଙ୍କୁ ସ୍କୁଟି କିଏ ଦେଇଥିଲା? ବାହାନା କିଏ ଦେଖେଇଥିଲା? ତମରି ବିଜେଡି ସରକାର। ପାଣ୍ଡୁ ବାବୁ ନିଜର ଭୋଟ ବ୍ୟାଙ୍କ ପାଇଁ ବିନା ଇଣ୍ଟରେଷ୍ଟରେ ସୁଧ କରାଇଦେବେ ବାହାନାରେ ସେମାନଙ୍କୁ ସ୍କୁଟି ଦେଇଥିଲେ। ଆଉ ଆଜି ସେମାନେ ତାଙ୍କ ଘର ଚଳେଇବେ ନା ସ୍କୁଟିର EMI ଭରିବେ? ଆଉ ପୁଣି ଆସିକି ଡ୍ରାମା ଚଲାଉଛନ୍ତି, ଆମେ ବିଧାନସଭାରେ ହୋ ହାଲା କରିବୁ। ତମେ ମା ଭଉଣୀ ମାନଙ୍କ ପାଇଁ କେତେ ଚିନ୍ତା କର, ସେଇଟା ଓଡ଼ିଶାବାସୀ ଦେଖିଛନ୍ତି। ମିଶନ ଶକ୍ତି ନାଁରେ କେବଳ ମହିଳାମାନଙ୍କୁ ରାଜନୀତିକରଣ ଆଉ ରାଜନୀତିରେ ବ୍ୟବହାର କରିବା ଛଡ଼ା ଆଉ କିଛି କରିନ। ଆଉ ରହିଲା କି ଆଜି ବିଜେପି ସରକାର ଆଜି ମହିଳାମାନଙ୍କୁ ସଶକ୍ତିକରଣ କରିବାରେ 5 ବର୍ଷକୁ 50,000 ଟଙ୍କାର ସୁଭଦ୍ରା ଯୋଜନାରେ ସ୍କିମ୍ ମଧ୍ୟ ଦେଇଛି। ଆଉ ତା ସହିତ ଏଇ ଯୋଉ ମିଶନ ଶକ୍ତିର ମା ଭଉଣୀ ମାନେ ଯୋଉ ସବୁ MBK, CRP, ତାପରେ ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, ଏଇ ସମସ୍ତ ବିଭାଗରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କର ଦାବି ମଧ୍ୟ କେମିତି ପୂରଣ କରାଯାଇପାରିବ, ସେଥିପାଇଁ ମଧ୍ୟ ସରକାର ଚେଷ୍ଟିତ ଅଛନ୍ତି। ଆଉ ସେଥିପାଇଁ ମଧ୍ୟ ସରକାର ବିଚାର ବିଭାଗକୁ ନେଇଛନ୍ତି। ଆଉ ଗୋଟେ କଥା ଆପଣ ଭାବନ୍ତୁ କି ବିଜେପି ସରକାର ଆସିଲା ପରେ ଏମାନଙ୍କର ସାଲାରୀ ବନ୍ଦ ହେଇନି। ଆପଣମାନେ ସେମାନଙ୍କ ମୁହଁରୁ ଶୁଣିପାରୁଥିବେ, 9 ମାସ ହେଲା ସେମାନଙ୍କୁ ତାଙ୍କ ସାଲାରୀ ମିଳିନାହିଁ।
କାରଣ ଆମର ଯେହେତୁ 9 ମାସ ହେଲା ଦରମା ପାଇନୁ, ଆମେ ପଇସା ଦେଇପାରୁନୁ। ଦେଇନଥିବା ହେତୁ ସେମାନେ କହୁଛନ୍ତି, ତମେ ଯେହେତୁ EMI ଭରିପାରୁନ, ଆମେ ପଇସା ନେଇଯିବୁ, ଗାଡି ନେଇ।
ମାନେ ବିଜେପି ତ 6 ମାସ ହେଲା, ତା ପୂର୍ବରୁ ତ 3 ମାସ ବିଜେଡି ସରକାର ଥିଲା। ତାମାନେ ବିଜେଡି ସରକାର ସମୟରୁ ସେମାନଙ୍କର ସାଲାରୀ କାଟି ଦିଆ ସରିଛି। ଆଉ କ'ଣ ପାଇଁ ସେମାନଙ୍କୁ ସାଲାରୀ ମିଳିନି, କ'ଣ ଉଦ୍ଦେଶ୍ୟ, ସେଟା ତ ସରକାର ବିଚାର କରିବେ। କିନ୍ତୁ ମୁଁ ତ ଏତିକି ଅନୁରୋଧ କରିବି ସମସ୍ତ ମା ଭଉଣୀମାନଙ୍କୁ, ଆପଣମାନେ ଆଗାମୀ ଦିନରେ କୋଉ ସରକାର ପଡ଼ିକି ଏମିତି ସ୍କୁଟି କି ହେଲିକପ୍ଟର କିଣି ଦିଅନ୍ତୁନି, ନହେଲେ ଭବିଷ୍ୟତରେ ଆପଣମାନେ ହିଁ ହଇରାଣ ହେବେ। ଆଉ ବର୍ତ୍ତମାନ ସରକାର ଯଥାଶୀଘ୍ର ଏଇ ମା ଭଉଣୀମାନଙ୍କର ଯାହା ବି ଅସୁବିଧା ଅଛି, ତାକୁ ନେଇକି ଚିନ୍ତା କରନ୍ତୁ। ଆଉ ସେମାନଙ୍କୁ ଯୋଉ ସାଲାରୀ କାହିଁକି ମିଳେନି ଆଉ କ'ଣ ପାଇଁ କ'ଣ ଅସୁବିଧା ଅଛି, ତାକୁ ବି ନେଇକି ବି ମଧ୍ୟ ବିଚାରକୁ ଆଣନ୍ତୁ। ଆଉ ବିଜେଡି ଦଳର ବିଧାୟକ ଆଉ ନେତାମାନେ ଦୟା କରିକି ତମେମାନେ ଏଇ କୁମ୍ଭୀର କାନ୍ଦଣା କାନ୍ଦିବା ଟିକେ ବନ୍ଦ କର। ତମମାନଙ୍କର ଅସଲ ଚେହେରା ଏଇ ମା ଭଉଣୀମାନଙ୍କୁ ବି ମଧ୍ୟ ଜଣା ଅଛି। ରହିଲି, ଜୟ ଜଗନ୍ନାଥ।